ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଶେଷ କରି ନଦୀଗୁଡ଼ିକୁ ଯେହେତୁ ଫୁଲିଛି ଏବଂ ନଦୀଗୁଡ଼ିକ ଉଛୁଳୁଛି, ତେଣୁ ତଳିଆ ଅଞ୍ଚଳ ଯେଗୁଡ଼ିକ ରହିଛି ସେଠାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ପୁରୀ ଜିଲ୍ଲାର ଦୁଇ ପ୍ରମୁଖ ନଦୀ ଭାର୍ଗବୀ ଏବଂ କୁଶଭଦ୍ରା ଫୁଲୁଥିବା ବେଳେ ଉଛୁଳୁଛି ଧନୁଆ। ବର୍ତ୍ତମାନ ଅଚ୍ୟୁତପୁର କାଜଦେଇ ଭାର୍ଗବୀ ନଦୀର ବନ୍ୟା ଜଳ ଧନୁଆ ନଦୀରେ ପ୍ରବେଶ କରୁଛି। ଆଜି ରାତି ସୁଦ୍ଧା ପରିସ୍ଥିତି ସଙ୍ଗୀନ ହୋଇପଡ଼ିବ ବୋଲି ଆଶା କରାଯାଉଛି। ବିଶେଷ କରି ପୁରୀ ଜିଲ୍ଲାର ନିମାପଡ଼ା ଏବଂ ଗୋପ ବ୍ଲକର ଧନୁଆ ଉପତ୍ୟକା କ୍ଷତିଗ୍ରସ୍ତ ହେବ। ଧନୁଆ ନଦୀରେ ଆସୁଥିବା ବନ୍ୟାକୁ ନେଇ ନଦୀକୂଳିଆ ବାସୀ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଫସଲ ନଷ୍ଟ ଯୋଗୁଁ କଚ୍ଚା ଘର ଭାଙ୍ଗିଯିବାର ଭୟ ମଧ୍ୟ ମନରେ ଉଙ୍କି ମାରୁଛି। ରାତି ଉଜାଗର ରହି ରାସ୍ତାକଡ଼ରେ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ନିମାପଡ଼ା ବ୍ଲକ ଅଧୀନ ଧନୁଆ ପଞ୍ଚାୟତର ସୁନଗୋରଡ଼ି ଏବଂ ଡିହସାଇ ଗ୍ରାମବାସୀ। ତେବେ ଧନୁଆ ପଞ୍ଚାୟତର ସୁନଗୋରଡ଼ି ଏବଂ ଡିହସାଇ ଗ୍ରାମରେ ମଧ୍ୟ ଆତଙ୍କ ଖେଳିଛି। ଧନୁଆ ନଦୀରେ ବନ୍ୟା ଆସିଲେ ପ୍ରଥମେ ନିମାପଡ଼ା ବ୍ଲକର ଧନୁଆ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ଆଜି ରାତି ସୁଦ୍ଧା ଧନୁଆ ପଞ୍ଚାୟତ ସହିତ ନିମାପଡ଼ା ବ୍ଲକର ପ୍ରାୟ 10ରୁ ଅଧିକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିବ। ତେବେ ବ୍ୟାପକ ଫସଲ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି।